ବାତ୍ୟା ଦାନାରେ ଲୋକଙ୍କ ପାଇଁ ଦେବଦୂତ ସାଜିଲେ ମହିଳା ପୋଲିସ କର୍ମଚାରୀ। କୁନି କୁନି ପିଲାଙ୍କୁ ନିଜ କାଖରେ କାଖେଇ ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ନେଇଗଲେ ଏହି ମହିଳା କର୍ମଚାରୀ। ହେଲେ ଆଜି ଯାଏ ତାଙ୍କର କୌଣସି ବି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇନି। ତାଙ୍କ କାମକୁ ନେଇ ଆଜି ଯାଏଁ କେହି ବି ପ୍ରଶଂସା କରିନାହାନ୍ତି। ଯେଉଁ ସ୍ଥାନରେ କି ଅନେକ ଲୋକଙ୍କୁ ସରକାର ପ୍ରଶଂସା କରିବା ସହିତ ତାଙ୍କୁ ବହୁ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଏହି ମହିଳା ପୋଲିସ କର୍ମଚାରୀଙ୍କ ପ୍ରତି କାହାରି ନିଘା ନାହିଁ। ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଚଳିତ ବାତ୍ୟା ଦାନା ଯେତେବେଳେ ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ସାମ୍ନାକୁ ଆସିବା ପରେ ବାତ୍ୟାକୁ ମୁକାବିଲା କରିବା ପାଇଁ ତାଳଚୁଆ ଥାନା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। କାରଣ ବାତ୍ୟା ଏହି ଥାନା ଅଧୀନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ବେଳେ ଏହି ସାମୁଦ୍ରିକ ଥାନାର ମହିଳା କର୍ମଚାରୀ ନିଜେ ସଦଳ ବଳେ କିଛି ଅମାନିଆ ଲୋକଙ୍କୁ ବିପଦମୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ତଥାପି ମହିଳା ପୋଲିସ ଜଣକ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ଯାଉଥିଲେ। ଅନ୍ୟପକ୍ଷରେ ବାତ୍ୟା ପରେ କିପରି ନିଜ ଟିମ୍କୁ ଲଗାଇ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ବି ସଫା କରାଉଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଆଶା ଦିଦି ଓ 108 କର୍ମଚାରୀ ଯେତେବେଳେ ଉଦ୍ଧାର କାର୍ଯ୍ୟ କରୁଥିଲେ, ସେତେବେଳେ ସାଧାରଣ ଜନତା ତାଙ୍କ ଫଟୋ ଭିଡିଓ ଭାଇରାଲ କରିବାରୁ ଏମାନଙ୍କ କାର୍ଯ୍ୟକଳାପ ଲୋକଲୋଚନକୁ ଆସିଥିଲା। କିନ୍ତୁ ଏଠି ପୋଲିସର ଫଟୋ ଉଠାଇବା ପାଇଁ ଅବହେଳା କାହିଁକି କରୁଛନ୍ତି? ତେବେ ଏଥିରେ ଆମ ପ୍ରତିଦିନ ଟିଭିର ଏକ ସ୍ୱତନ୍ତ୍ର ଟିମ୍ ରାଜନଗର ସାମୁଦ୍ରିକ ପୋଲିସ ଉପରେ କଡ଼ା ନଜର ରଖିଥିବାରୁ ଏହି ଫଟୋ ଓ ଭିଡିଓ ଆମ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏଠି ଗୋଟିଏ ପ୍ରଶ୍ନ, ସମସ୍ତେ ସମାନ କାର୍ଯ୍ୟ କରି ସମାନ କଷ୍ଟ କରିଥିବା ବେଳେ ଆଶା ଦିଦି ଓ 108 ଆମ୍ବୁଲାନ୍ସ କର୍ମଚାରୀ ପ୍ରଶଂସାର ପାତ୍ର ହୋଇଥିବା ବେଳେ ପୋଲିସ ମ୍ୟାଡାମଙ୍କର ଚିତ୍ର ବାହାରକୁ କାହିଁକି ଆସିପାରୁନି? ଏପରି ଜଣେ ଜୀବନକୁ ବାଜିରେ ରଖି ବାତ୍ୟା ମୁକାବିଲାରେ ସଫଳତା ଆଣିଥିବା ରାଜନଗର ସାମୁଦ୍ରିକ ଥାନା ଅଧିକାରିଣୀ ସସ୍ମିତା ସାହୁଙ୍କୁ ଏହି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେବା ସହିତ ପୁରସ୍କୃତ କରିବା କଥା। ଏକଥା ଯେ ଆମେ କହୁନୁ, କହୁଛନ୍ତି ଖୋଦ୍ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ଓ ଆଇନଜୀବୀ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଯେଉଁ ଦାନା ବାତ୍ୟା ଆସୁଥିଲା ବୋଲି କୁହାଯାଉଛି, ବାତ୍ୟା ହେଉ ବା ଲଘୁଚାପ ହେଉ ବା ବର୍ଷା ହେଉ, ଏଥିରେ ଅନେକ ସିଭିଲିଆନ୍ ନିଜ ନିଜର ଫଟୋ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରୁ ଆପଣ ଦେଖିପାରିବେ ଅଙ୍ଗନବାଡ଼ି ଦିଦି ଜଣେ ଯେତେବେଳେ ଲୋକଟିକୁ ନେଇକି ଆସୁଥିଲେ, ସେତେବେଳେ ଆଶା ଦିଦି ଯେତେବେଳେ ନେଇକି ଆସୁଥିଲେ, ତାଙ୍କୁ ସେ ଭିଡ଼ିଓ ଭାଇରାଲ ହେଲା।
ଆଶା ଦିଦି।
ସେଥିରେ ତାଙ୍କୁ ସମ୍ମାନିତ କରାଯାଉଛି, ମୁଖ୍ୟମନ୍ତ୍ରୀ ଫୋନ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରୁଛନ୍ତି,
ତାଙ୍କୁ ମଧ୍ୟ ଘର ଦେଇଛନ୍ତି।
ତାଙ୍କୁ ମଧ୍ୟ ଘର ଦେଇଛନ୍ତି। ସେମିତି 108 କର୍ମଚାରୀ ଯେତେବେଳେ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି, ତାକୁ ଭାଇରାଲ ହେଉଛି।
108 କର୍ମଚାରୀ।
ସେ ଫଟୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ପରେ ତାଙ୍କୁ ମଧ୍ୟ ପୁରସ୍କାର କରାଯାଉଛି ବା ଧନ୍ୟବାଦ ଦିଆଯାଉଛି। କିନ୍ତୁ ଠିକ୍ ସେମିତି ଆପଣ ଦେଖନ୍ତୁ, ମେରାଇନ୍ ଥାନାର IIC ଯେତେବେଳେ ଅନ୍ଧାର କିଟିକିଟି ଗୋଟେ ଜଣକୁ ନେଇକି ଆସୁଛନ୍ତି, କୂଳରେ ବସେଇକିରି ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସୁଛନ୍ତି, ଦୁଇଟା ଛୁଆଙ୍କୁ ନଈ ପାରି ହେଇକି ନାଳ ପାରି ହେଇକିରି ଉଠେଇକି ଆଣୁଛନ୍ତି।
ରାଜନଗର ମେରାଇନ୍ ରାଜନଗର
ଆଉ ଯେତେବେଳେ ଏଇ ପୋଲିସ କର୍ମଚାରୀ ଜଣେ ସମାନ ଢଙ୍ଗରେ ସମାନ ବ୍ୟବସ୍ଥା ଭିତରେ ସମାନ କାମ କରିଛନ୍ତି, ସେତେବେଳେ ପୋଲିସର ଭଲ କାମ ପାଇଁ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବା ଦରକାର।
ତେବେ ଆଗକୁ ଦେଖିବା ବାକି ରହିଲା, ଏହି ଖବର ପ୍ରସାରିତ ହେବା ପରେ ପୋଲିସ ମ୍ୟାଡାମଙ୍କର ମହାନତା ପାଇଁ କିଏ ତାଙ୍କୁ ଖୋଜୁଛି? କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।